ପରେ ପୁଣି ଥରେ ସ୍ୱାଗତ କରୁଛି। ବିରତିକୁ ଯିବା ପୂର୍ବରୁ ଆମେ ଦେଖୁଥିଲୁ କୋଟପାଡ଼ର 205 ନମ୍ବର ପ୍ରଧାନୀପୁରରେ ଥିବା 205 ନମ୍ବର ବୁଥ୍, ଯୋଉଠି ମୋ ସହଯୋଗୀ ପଦ୍ମନାଭ ହୋତା ଥିଲେ ଏବଂ ଗୋଟେ ବଢ଼ିଆ ଶୁଭ ସୂଚନା ଦେଉଥିଲେ, ଗୋଟେ ବଢ଼ିଆ ସଚେତନତାର ବାର୍ତ୍ତା ଦେଉଥିଲେ। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ, ସେ ପ୍ରଧାନୀପୁଟ ଯୋଉଠି ବୁଥ୍ ଥିଲା ଏବଂ ଏଇଠି ମହିଳାଙ୍କର ଲମ୍ବା ଲାଇନ୍ ଭୋଟ ଦେବା ପାଇଁ। ଚୈତି ପର୍ବ ଚାଲିଛି, ଉପବାସ ଅଛି, ତଥାପି ବି ଆଗେଇ ଆସିଛନ୍ତି, ବୁଥରେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଏଇଠି ଲମ୍ବା ଲାଇନ୍ ଅଧିକ ମହିଳାଙ୍କର। ମାନେ ଗୋଟେ ବଢ଼ିଆ ଶୁଭ ସୂଚନା, ଗୋଟେ ସଚେତନତାର ବାର୍ତ୍ତା ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଗୋଟେ ବଡ଼ କଥା ବିଭୂତି ଯଦି କୁହାଯାଇପାରିବ, ବରିଷ୍ଠ ସାମ୍ବାଦିକମାନେ ତ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଯେମିତି କଥା ହେଉଥିଲେ ଯେ କୋରାପୁଟ କଥା ଯେମିତି ମଧୁ ସୂଚନା ଦେଉଥିଲେ, ତ କୋରାପୁଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ନିଶ୍ଚିତ ଭାବରେ ଆମେ କୋରାପୁଟ ସମ୍ପର୍କରେ କଥା ହେବା। ବର୍ତ୍ତମାନ ପଦ୍ମନାଭ ହୋତା ଆମ ସହିତ ଅଛନ୍ତି, ପ୍ରଧାନପୁଟରେ 205 ନମ୍ବର ବୁଥରେ ଅଛନ୍ତି। ତେଣୁ ପ୍ରଧାନପୁଟରେ ଯେଉଁ ମହିଳାମାନେ ଅଛନ୍ତି, ଆଦିବାସୀ ମହିଳାମାନେ ଅଛନ୍ତି, ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ, ସେମାନଙ୍କ ସହିତ କଥା ହେବେ ପଦ୍ମନାଭ, ଜାଣିବା ପ୍ରକୃତରେ ସେମାନେ କ'ଣ କହୁଛନ୍ତି, କାରଣ ଏଥର ସଚେତନତା ବଢ଼ିଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି, ଉତ୍ସାହ ବଢ଼ିଛି ଲୋକମାନଙ୍କ ମଧ୍ୟରେ, ଯେଉଁ ସଚେତନତା ଭୋଟକୁ ନେଇ ଥିଲା ଅତୀତରେ ତାର ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ପଦ୍ମନାଭ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନିହାତି ଭାବରେ ବିଭୂତି, ଆମେ ତ ସିଧାସଳଖ ଯେଉଁମାନେ ଆସିଛନ୍ତି, ଆଦିବାସୀ ମହିଳାମାନେ ଯେଉଁମାନେ ଆସିଛନ୍ତି, ଭୋଟରମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ବ୍ରେକ୍ ପୂର୍ବରୁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କେତେ ସଂଖ୍ୟକ ବର୍ତ୍ତମାନ ଭୋଟ ଦେଲା ହେଲାଣି, ତାର ନିର୍ଦ୍ଦିଷ୍ଟ ବର୍ତ୍ତମାନ କାଲକୁଲେସନ କରାଯାଏନି, ତେଣୁ ସଠିକ୍ ଚିତ୍ର ଆମକୁ ମିଳିପାରୁନି।
ହୁଁ ହୁଁ
ଆଉ ଗୋଟେ ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଇଏ ହେଉଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନୀପୁଟର ଯେଉଁ 205 ନମ୍ବର ଆମେ ଯେଉଁ ବୁଥ୍ ଅଛୁ, ଯଦିଓ ଇଏ କୋରାପୁଟ ଜିଲ୍ଲାର କୋଟପାଡ଼ ଆସନ, କିନ୍ତୁ ଲୋକସଭା କ୍ଷେତ୍ରରେ ଇଏ ଆସୁଛି ନବରଙ୍ଗପୁର ଯେଉଁ ରହିଛି ଲୋକସଭା କ୍ଷେତ୍ର ତା ଅଧୀନରେ ଆସୁଛି।
ହୁଁ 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 ହୁଁ
ଇଏ କୋରାପୁଟ ଲୋକସଭା ଆସନ ନୁହଁ, ବିଧାନସଭା ଯେଉଁ ଆସନ ରହୁଛି କୋରାପୁଟର କୋଟପାଡ଼ ଅଞ୍ଚଳ।
ହୁଁ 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 ହୁଁ
ପୁଣି ଥରେ ମୁଁ କହି ରଖୁଛି, ଲୋକସଭା ଆସନ ଯେଉଁଟା ଆସୁଛି ସେଟା ହେଉଛି ନବରଙ୍ଗପୁର ଲୋକସଭା ଆସନ।
ହୁଁ
ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଏବଂ ଜାଣିବା, କାହିଁକିନା ଆମେ ଯାହା ଚିତ୍ର ଦେଖୁଛେ କୋଉଠି ନା କୋଉଠି, ଯେପରି ମୁଁ ଆପଣଙ୍କୁ କହୁଥିଲି, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚୈତ୍ର ପର୍ବ ଚାଲିଛି। ଯେ ଚୈତ୍ର ପର୍ବକୁ ସେମାନେ ପଛରେ ପକାଇଛନ୍ତି, ଭୋକ ଉପବାସରେ ସେମାନେ ରହିଛନ୍ତି, ତଥାପି କୋଉଠି ନା କୋଉଠି ଆସିଛନ୍ତି, ସେମାନଙ୍କର ଗଣତାନ୍ତ୍ରିକ ଯେଉଁ ଅଧିକାର ରହିଛି ତାକୁ ସାବ୍ୟସ୍ତ କରିବା ପାଇଁ ଚାହାନ୍ତି। ଏତିକି ଉତ୍ସାହ ବର୍ତ୍ତମାନ ନିଶ୍ଚିତ ଭାବରେ ସହରାଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁନି। ତେଣୁ କୋଉଠି ନା କୋଉଠି ଆଦିବାସୀ ଯେଉଁ ମହିଳାମାନେ ଯେପରି ଭାବରେ ନିଜର ଅଧିକାର ସାବ୍ୟସ୍ତ କରି ଆସୁଛନ୍ତି, ଆମେ କହିପାରିବା ଏମାନେ ହେଉଛନ୍ତି ପ୍ରେରଣାଦାୟୀ, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛନ୍ତି ବୋଲି ଆମେ କହିପାରିବା। କିଛି ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ଆସିଛନ୍ତି, ତା ସହିତ ଯେଉଁମାନେ ପୂର୍ବରୁ ମଧ୍ୟ ଭୋଟ ମଧ୍ୟ ଦେଇ ସାରିଥିଲେ ସେମାନେ ମଧ୍ୟ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମା, କ'ଣ କହିବ, ତମେ କେତେବେଳେ ଆସିଲଣି?
ଘଣ୍ଟାଟେ ହେଲା ଆସିକରି ଭୋଟ ଦେବାରୁ ଆମେ ଘଣ୍ଟାଟେ ହେଲା, ଆଉ ଏ ସମୟ ନାହିଁ, ଦେଇ ହେଉନାହିଁ, ଲାଇନ୍ରେ ଅଛୁ।
ତମ ଗାଁରେ ପରବ ଚାଲିଛି ପରା, ପରବ ସରିଲାଣି ନା ଖାଲି ଭୋଟ ଦେବାକୁ ଆସିଛ?
ନାଇଁ, ଆମେ ପରବ ପଛରେ ରଖିଦେଇକିନା ଆଗେ ଭୋଟ ଦେବାକୁ ଆସିଛୁ।
କ'ଣ ପାଇଁ ମା ଭୋଟ ଦେଉଛ ଏବେ?
ଆମେ ନେତା କେଉଁଟା ବୋଲି ବାଛିବାକୁ ଆସିଛୁ।
ଆରେ ବାପରେ।
ତମେ କ'ଣ କହିବ? ଆଉ କିଛି ମା କ'ଣ କହିବ, ଆପଣ କେତେବେଳେ ଆସିଲେଣି?
ଆମେ ଗୋଟେ ଘଣ୍ଟା ହେଲା ଆସିକିରି। ବେଶୀ ଗହଳିକିନା ଛିଡ଼ା ହେଇକିରି ଛିଡ଼ା ଅପେକ୍ଷା କରୁଛୁ, ବସିଛୁ ଗୋଟେ ଘଣ୍ଟା ହେଇକିରି।
ଘର କାମ ସବୁ ସରେଇକିରି ଆସିଛ ନା ସରେଇନା?
ଘର କାମ ଅଧେ ସରିକିରି ଆସିଛୁ, ଆର୍ ଅଧେ ଅଛି, ଏମିତିକିରି ଆସିଛୁ। ଆଉ କିସ କରିବୁ, ଭୋଟ ଦେବାର ଅଛି ନା, ସେଟା ପାଇଁ ଦେବା ପାଇଁ ଆସିଛୁ।
ମାନେ ତମର ଅଧିକାର ବୋଲି ଭାବୁଛ?
ହଁ, ଅଧିକାର ବୋଲି ଭାବୁଛୁ।
ଆଚ୍ଛା, ଆଉ ଗୋଟେ ଜିନିଷ ତମେ ଜାଣିଛ କି ନାଇଁ, ନକ୍ସଲ ମାନେ ଭୋଟ ଦିଅନି ବୋଲିକିରି କହିଛନ୍ତି, ତମକୁ ଡର ଲାଗୁଛି ନା ଡର ଲାଗୁନି?
ନାଇଁ, କି ପାଇଁ ଆମେ ଡରିବୁ? ଭୋଟ ଦେବା ପାଇଁ ତ ଆସିଛୁ, ଦେଇକିରି ତ ଯିବୁ ଆଉ।
ନିହାତି ଭାବରେ ଶୁଣୁଥିଲେ ବିଭୂତି କେତେ ଉତ୍ସାହିତ, କାହିଁକିନା ଯେପରି ଭାବରେ ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଭୋଟ ବର୍ଜନ କରିବା ପାଇଁ ନକ୍ସଲମାନେ ଚେତାବନୀ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ବ୍ୟାନର ମଧ୍ୟ ମାରିଛନ୍ତି। ଆଉ ଗତକାଲି ଆମେ ଦେଖିଥିଲେ ଲମତାପୁଟ ଅଞ୍ଚଳରେ ମଧ୍ୟ ଅଘଟଣ ଘଟିଥିଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା। ତା ପୂର୍ବରୁ ପରଦିନ ମଧ୍ୟ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମଧ୍ୟ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯାହାଫଳରେ ଛତିଶଗଡ଼ର ଯିଏ ରହିଛନ୍ତି ବିଜେପି ବିଧାୟକଙ୍କ ସମେତ ଯେଉଁ କିଛି ମଧ୍ୟ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ, ସେମାନେ ମଧ୍ୟ ଶହୀଦ ହେଇଥିଲେ। କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ପଛରେ ପକାଇ ବା ସେ ଭୟ ଖାତିରୁ ପଛରେ ପକାଇକି ଏଇ ମହିଳାମାନେ ଯେପରି ଭାବରେ ଆସିଛନ୍ତି ଭୋଟ ଦାନ କରିବା ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, କୋଉଠି ନା କୋଉଠି ଏମାନଙ୍କର ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ହୁଁ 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 ନିଶ୍ଚିତ ଭାବରେ
କିଛି ଫାର୍ଷ୍ଟ ଟାଇମ୍ ଭୋଟର ମଧ୍ୟ ଅଛନ୍ତି ବିଭୂତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପଦ୍ମନାଭ ଆସିବୁ, ପଦ୍ମନାଭ ଆସିବୁ ପରବର୍ତ୍ତୀ ସମୟରେ କଥା ହେବା ପାଇଁ।
ତମେ କ'ଣ କହିବ, କେତେବେଳେ ଆସିଲଣି?
ଯେଉଁ କଥା ଆପଣ କହୁଥିଲେ ଯେ ମାଓବାଦୀମାନେ ବା ନକ୍ସଲମାନେ କେଉଁଠି ନା କେଉଁଠି ସେମାନେ ବିଭିନ୍ନ ମାଧ୍ୟମରେ ଧମକ ଦେଇଥିଲେ, ମତଦାନରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ତାକୁ ଖାତିର କରିନାହାନ୍ତି। ଯେହେତୁ 5 ବର୍ଷରେ ଥରେ ସୁଯୋଗ ମିଳିଛି ଏଇ ଭୋଟରମାନଙ୍କୁ ସେମାନଙ୍କର ପ୍ରତିନିଧି ବାଛିବା ପାଇଁ, ତ ସେମାନେ ଆସୁଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚୁଛନ୍ତି ବୁଥରେ। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାମିଲ ହୋଇଛନ୍ତି। ଅକ୍ଷୟ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଯେତେବେଳେ କୋରାପୁଟ ଲୋକସଭା କଥା କହୁଛୁ, 2014 ଆଉ 2019ର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। 2014ରେ ସେଠି ଝିନ ଏକକା ଜିତିଥିଲେ, ବର୍ତ୍ତମାନ 2014ରେ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ଝିନ ଏକକାଙ୍କ ସ୍ତ୍ରୀ କୌଶଲ୍ୟା ହିକକା। ସେତେବେଳେ ଗିରିଧର ଗମାଙ୍ଗ ଥିଲେ, କଂଗ୍ରେସର ଲଢ଼ୁଥିଲେ, ସିଏ ଥିଲେ ଦ୍ୱିତୀୟ ସ୍ଥାନରେ ଥିଲେ। ବର୍ତ୍ତମାନ ଗିରିଧର ଗମାଙ୍ଗ ଭାରତୀୟ ଜନତା ପାର୍ଟିରେ। ଜୟରାମ ପାଙ୍ଗି ବର୍ତ୍ତମାନ ବିଜେପିରେ ଲଢ଼ୁଛନ୍ତି, ସିଏ ମଧ୍ୟ ଅତୀତରେ ବିଜେଡ଼ିରେ ଥିଲେ। ତ ସପ୍ତଗିରି ଉଲାକା ଲଢ଼ୁଛନ୍ତି କଂଗ୍ରେସରୁ, ସେ ରାମଚନ୍ଦ୍ର ଉଲାକାଙ୍କ ପୁଅ। ତ 2014ର ଯେଉଁ ସ୍ଥିତି ଥିଲା, 2014 ସ୍ଥିତି ଏବଂ 2019ର ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଆପଣ କ'ଣ ଅନୁଶୀଳନ କରୁଛନ୍ତି? ଏଥର କୋରାପୁଟରେ କୋଭଳି ପ୍ରତିଦ୍ୱନ୍ଦିତା ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କୋରାପୁଟରେ ଯେଉଁ ପ୍ରତିଯୋଗିତା ହେବାକୁ ଯାଉଛି, ଏଇଟା ନିଶ୍ଚିତ ରୋମାଞ୍ଚକର ପ୍ରତିଯୋଗିତା। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ପ୍ରାର୍ଥୀ ଦେଖିବେ, ତିନି ପ୍ରାର୍ଥୀଙ୍କର ତିନିଟା ତାଙ୍କର ନିଜସ୍ୱ ଆଡ଼ଭାଣ୍ଟେଜେସ୍ ରହିଛି, ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି।
ହୁଁ
ପ୍ରଥମ ଆପଣ ଜୟରାମ ପାଙ୍ଗି, ଯଦି ଏ ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ଦେଖିବେ, ସବୁଠୁ ହେଭି ୱେଟ୍ ଆମେ ନିଶ୍ଚିତ କହିପାରିବା ଜୟରାମ ପାଙ୍ଗି।
ହୁଁ
ଜୟରାମ ପାଙ୍ଗି ଅତୀତରେ ସେ ତାଙ୍କର ଜନତା ଦଳରେ ଥିଲେ, ତାପରେ ବିଜୁ ଜନତା ଦଳରେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଅଛନ୍ତି ସେ।
ହୁଁ ଭାରତୀୟ ଜନତା ପାର୍ଟିରେ। ହଁ।
ତ ଜୟରାମ ପାଙ୍ଗିଙ୍କର ଯଦି ଆମେ କହିପାରିବା ପାନ୍ କୋରାପୁଟ ଆପିଲ ଯଦି କାହାର ବର୍ତ୍ତମାନ ଏ ତିନି ଜଣଙ୍କ ଭିତରୁ ଅଛି, ତାହେଲେ ଜୟରାମ ପାଙ୍ଗିଙ୍କର ରହିଛି।
ହୁଁ
ମାନେ he knows all the constituencies in Koraput.
ହୁଁ
ସବୁ ଜାଗାରେ ତାଙ୍କର ଗୋଟେ ରହିଛି ସଂଗଠନ, ନିଜସ୍ୱ ତାଙ୍କର ସଂଗଠନ ରହିଛି। ଭାରତୀୟ ଜନତା ପାର୍ଟିର ତ ତାଙ୍କର ଅଲଗା ଗୋଟେ ମେସିନାରୀ, ତାଙ୍କର ପରିବାରର ଯେଉଁ ବିଭିନ୍ନ ଅର୍ଗାନାଇଜେସନ ମାଧ୍ୟମରେ ସେମାନେ କୋରାପୁଟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର ଉପସ୍ଥିତି ଅଛି। କିନ୍ତୁ ଜୟରାମ ପାଙ୍ଗିଙ୍କର ନିଜସ୍ୱ ତାଙ୍କର ବ୍ୟକ୍ତିଗତ ସଂଗଠନ ପ୍ରାୟ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ରହିଛି।
ହୁଁ
ସେ ଯେତେବେଳେ ମାନେ ସାଂସଦ ଥିଲେ, ସେ ସମୟରେ ସେ ବିଭିନ୍ନ ଜାଗାରେ ତାଙ୍କର ଗୋଟେ କହିପାରିବା ଭୋଟର ବେସ୍ ତାଙ୍କର ବନେଇଛନ୍ତି, ଯାହା ଯେତିକି ମୁଁ ବ୍ୟକ୍ତିଗତ ସେ ବୁଲିଛି ସେ ନିର୍ବାଚନ ମଣ୍ଡଳୀ ଏବଂ ଜୟରାମ ପାଙ୍ଗିଙ୍କର ଯେଉଁ କ୍ୟାମ୍ପେନ୍ ଦେଖିଛି, ପ୍ରତ୍ୟେକ ଜାଗାରେ ତାଙ୍କର ସବୁ ଦଳରୁ ସିଏ ତାଙ୍କର ବିପକ୍ଷରେ ମଧ୍ୟ ଯେଉଁମାନେ ଅଛନ୍ତି, ମାନେ କହିପାରିବା ସେକେଣ୍ଡ ରଙ୍ଗ ବା ଥାର୍ଡ଼ ରଙ୍ଗର ଲିଡର୍ସ ମାନେ ଅଛନ୍ତି ବିଭିନ୍ନ କନଷ୍ଟିଚୁଏନ୍ସିରେ, ସେମାନଙ୍କ ସହିତ ସେ ଭଲ ଟଚ୍ରେ ଅଛନ୍ତି।
ହୁଁ ହୁଁ ହୁଁ
ଆମେ କହିପାରିବା ଯେ ସେ ବର୍ତ୍ତମାନ ଯଦି ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି, ସେ ତାଙ୍କର ସେଇ ଯେଉଁ ବ୍ୟକ୍ତିଗତ ଭୋଟ ଆଧାର ରହିଛି ତାକୁ ନେଇକରି ସେ ଗୋଟେ କଡ଼ା ଫାଇଟ୍ ଦେଇପାରିବେ।
ହୁଁ ହୁଁ
ଏବଂ ତା ସବୁଠୁ ବଡ଼ କଥା, ତାଙ୍କର ନିର୍ବାଚନର ଅନେକ ନିର୍ବାଚନର ଅଭିଜ୍ଞତା ତାଙ୍କ ସାଥିରେ ଅଛି।
ହୁଁ ହୁଁ
ଯେଉଁମାନେ ବରିଷ୍ଠମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତଙ୍କ ସହିତ ସେ ଟଚ୍ରେ ଅଛନ୍ତି। ସେଇ ଅଭିଜ୍ଞତାକୁ ପାଥେୟ କରିକି ସେ ତାଙ୍କ ନିର୍ବାଚନ ପରିଚାଳନା କରୁଛନ୍ତି।
ନିଶ୍ଚିତ ଆପଣ ଅଭିଜ୍ଞତା କହୁଛନ୍ତି ଶ୍ରୀଯୁକ୍ତ ସାହୁ, କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଅଛନ୍ତି। ଏଇଠି ଗୋଟେ କଥା, ଯଦି 2014କୁ ଲକ୍ଷ୍ୟ କରିବା, ଝିନ୍ନ ହିକାକା ଏବଂ ଗିରିଧର ଗମାଙ୍ଗ ସେତେବେଳେ ଯେତେବେଳେ ଥିଲେ ମାତ୍ର 2% ଭୋଟର ବ୍ୟବଧାନ ଥିଲା, 2% ମାତ୍ର। ଏବଂ ଏଥର ଗିରିଧର ଗମାଙ୍ଗ ନାହାନ୍ତି, ଜୟରାମ ପାଙ୍ଗିଙ୍କ ପାଖକୁ ଗିରିଧର ଗମାଙ୍ଗଙ୍କର ସେ ଯେଉଁ ଫ୍ୟାକ୍ଟରଟା ଯୋଡ଼ି ହେଇଯିବ କି ବିଜେପି ପାଖକୁ? ଏବଂ ଝିନ୍ନ ହିକାକାଙ୍କ ସ୍ତ୍ରୀ ଗୋଟେ ସଂଗଠନ ଅଛି, ମୁହଁ ଯଦି ସ୍ୱାମୀଙ୍କ ପରିଚୟ ଅଛି, କିନ୍ତୁ କୌଶଲ୍ୟା ହିକାକାଙ୍କୁ କେତେ ଅଧିକ କୋରାପୁଟରେ ଗୋଟେ ମହିଳା ଯଦି କୁହାଯାଇପାରିବ ଭୋଟ ଅଧିକ ସଚେତନ ମହିଳାମାନଙ୍କୁ ଆମେ ଦେଖୁଥିଲେ, ତ ଏସବୁ ଫ୍ୟାକ୍ଟର କେମିତି ତାର ରୂପ ଦେଖେଇବ ବା ଭୂମିକା କେତେ ନେବ?
ନାଇଁ, ପରିସଂଖ୍ୟାନ ଲକ୍ଷ୍ୟ ଯାହା କହୁଥିଲେ, ପରିସଂଖ୍ୟାନ ଆଧାରରେ ଆପଣ କହୁଥିଲି ମୁଁ ଆଗରୁ 9 ଥର ଗିରିଧର ଗମାଙ୍ଗ ସଂସଦ ହେଇଛନ୍ତି, ତାଙ୍କ ସ୍ତ୍ରୀ ଥରେ ହେଇଛନ୍ତି, ତା ପୂର୍ବରୁ 2 ଥର ତାଙ୍କ ଦାଦା ଭାଗୀରଥ ଗମାଙ୍ଗ ହେଇଛନ୍ତି।
ହୁଁ ହୁଁ ହଁ। ହୁଁ
ଏପଟେ ଦେଖନ୍ତୁ ରାମଚନ୍ଦ୍ର ଉଲାକା, ଯାହାଙ୍କ ସପ୍ତଗିରି ଉଲାକାଙ୍କ ବାପା, ସେ ସାଂସଦ ହେଇଛନ୍ତି, ବହୁ ଦିନ ବିଧାୟକ ଅଛନ୍ତି, ବହୁ ମନ୍ତ୍ରୀ ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ଏପଟେ ଜୟରାମ ପାଙ୍ଗି, ସେ ମନ୍ତ୍ରୀ ଅଛନ୍ତି, ସାଂସଦ ଥିଲେ। ବର୍ତ୍ତମାନ ଦୁଇଟି ଶକ୍ତି, ସେଠି ତିନିଟି ଶକ୍ତି, ଉଲ୍କା ପରିବାର, ରାମଚନ୍ଦ୍ର ଉଲ୍କା, ଡମ୍ବୁରୁଧର ଉଲ୍କା, ଦୁଇ ଭାଇ ବହୁ ଦିନ ଧରି ମନ୍ତ୍ରୀ ଥିଲେ, ବହୁ ବିଧାୟକ ଥିଲେ, କୋରାପୁଟ ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା।
ହୁଁ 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 ହୁଁ
ବିଶେଷ କରି ଏଇ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ଏକ ତୀବ୍ର ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ମୁଁ ଏକଥାଟି ଉତ୍ତର ଦେବା ପୂର୍ବରୁ ଗୋଟିଏ କଥାଟି, କାହିଁକି ନା ଇଏ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ।
ହଁ। ହୁଁ
ଆଜି ଗୋଟିଏ ବାର୍ତ୍ତା ଯେଉଁ ଦିଆଗଲେ, ଇତିଶ୍ରୀଙ୍କ ବାର୍ତ୍ତାଟି କେତେ ପ୍ରତିଧ୍ୱନିତା ତା ପୂର୍ବରୁ ମୁଁ କହିଥିଲି। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି, ଗଣତନ୍ତ୍ର କେତେ ପରିପକ୍ୱ ହେଇଛି।
ହୁଁ
ସାଧାରଣ ଭୋଟରଟି କହୁଛି, ମୁଁ ଚୈତ ପରବଟାକୁ ଛାଡ଼ି ଗଣତନ୍ତ୍ର ଏ ମହାପରବରେ ମୁଁ ନିଜକୁ ସାମିଲ କରିଛି।
ହୁଁ ହୁଁ ହୁଁ
ଇଏ ଏକ ସୁବାର୍ତ୍ତା, ୟାଠୁ ଆଉ ଭଲ ବାର୍ତ୍ତା ଆଉ କିଛି ନାହିଁ। କିନ୍ତୁ ମୁଁ ନମ୍ର ନିବେଦନ କରିବି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଛାଡ଼ି ଯାଉଛୁ। ସେ ପ୍ରସଙ୍ଗଟି ହେଉଛି ପଟାଙ୍ଗୀ ନିର୍ବାଚନ, କୋରାପୁଟ ସଂସଦୀୟ ନିର୍ବାଚନ ମଣ୍ଡଳୀର ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ପଟିଆ ଇଏ
ହୁଁ ହୁଁ
କୋଟିଆ
ଗ୍ରାମପୁଞ୍ଜ ଅଛି,
ହୁଁ
କୋଟିଆ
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 କୋଟିଆ।
କୋଟିଆ।
ଗ୍ରାମପୁଞ୍ଜ,
ହୁଁ
ହୁଁ
ଯେଉଁ ଅଞ୍ଚଳର 21ଟି ଗାଁ ଉପରେ ଆନ୍ଧ୍ରର ଦାଦାଗିରି,
ହୁଁ
ହୁଁ
ଏବଂ ଆନ୍ଧ୍ର ମଧ୍ୟ ଗୋଟେ ଭୋଟ ଖୋଲିଛି, ଆଜି ମଧ୍ୟ ସେଠି ଭୋଟ ହେଉଛି, ଆନ୍ଧ୍ର ପାଇଁ ବି ଭୋଟ ହେଉଛି।
ହୁଁ ହୁଁ
ସେଇ ଯେଉଁ ସ୍ଥିତିଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେଇ ଯେଉଁ କୁଟିଆ ଗ୍ରାମପୁଞ୍ଜ, ସେଇ ଜାଗାକୁ, ସେଇ ଜାଗାଟା ହେଉଛି, ସେଟା ସ୍ଥିତିଟା କ'ଣ ସେ ସ୍ଥିତି?
ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ଆମ ପ୍ରତିନିଧିଙ୍କ ମାଧ୍ୟମରେ ଯେ ପ୍ରକୃତରେ ସେଠାକାର ସ୍ଥିତି କ'ଣ ଅଛି, ସ୍ଥିତି କ'ଣ ଅଛି, କାରଣ ସେଠି ଆନ୍ଧ୍ରର ପୋଲିଂ ଟିମ୍ ଅଛି, ପୋଲିଂ ପାର୍ଟି ଅଛି, ଓଡ଼ିଶାର ମଧ୍ୟ
ହଁ,
ଓଡ଼ିଶାରେ
ଅଛି। କାଲି ଆମେ ଗୋଟେ ରିପୋର୍ଟ ଏ ସମ୍ପର୍କିତ ଦେଖାଉଥିଲୁ ଏବଂ ସେଠାକାର ଯେଉଁମାନେ ଭୋଟର ଅଛନ୍ତି ସେମାନେ କହୁଥିଲେ ଯେ ଆମେ ଭୋଟ ଦେବା ପୂର୍ବରୁ ସମସ୍ତେ ବସିବୁ, ଆମେ ଏକାଠି ହେବୁ, ନିଷ୍ପତ୍ତି ନେବୁ ଆମେ କ'ଣ କରିବୁ, କାହାକୁ ଭୋଟ ଦେବୁ।
ହଁ, ସେଟା ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଆସୁଛି ଇକ୍ୱେସନ୍ ଆସୁଛି, ଏଇ ଇକ୍ୱେସନରେ ଆପଣ ଭାବୁଛନ୍ତି କି ନାଇଁ ଏଠି ଯେମିତି ଗତଥର ଆପଣ ଦେଖିବେ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ପଛରେ ରହିଯାଇଥିଲା। ଭାରତୀୟ ଜନତା ପାର୍ଟିର ଯିଏ ଶିବଶଙ୍କର ଉଲାକା ଛିଡ଼ା ହେଇଥିଲେ ସେ ପାଇଥିଲେ 89,788 ଭୋଟ, 90,000 ପାଖାପାଖି ଭୋଟ ପାଇଥିଲେ। ତେଣୁ ସେଇ ଯେଉଁ କମ୍ ପ୍ରତିଶତ ଥିଲା ପ୍ରତିଶତ, ବର୍ତ୍ତମାନ ଭାବୁଛନ୍ତି କି ନାଇଁ ଗିରିଧର ଗମାଙ୍ଗ ଆସିବା, ଜୟରାମ ପାଙ୍ଗି ଏଠି ପ୍ରାର୍ଥୀ ହେବା, ଏ ଭିତରେ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ସଂଗଠନକୁ ଆହୁରି ଆଗକୁ ବଢ଼େଇଛି, ସଂଗଠନକୁ ବିଭିନ୍ନ ଜାଗାରେ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଛି। ତ ଏସବୁ ଫ୍ୟାକ୍ଟର ଆପଣ ଭାବୁଛନ୍ତି କି ନାଇଁ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ? ପ୍ରଦ୍ୟୁମ୍ନ ବାବୁ।
ବିଭୂତି ବାବୁ, ଆମେ ଯେଉଁମାନେ ଆଲୋଚନା କରେ ବା ଖବରକାଗଜରେ ଲେଖେ ବା ଦୃଶ୍ୟଶ୍ରାବ୍ୟ କ'ଣ ଆଲୋଚନା କରେ, ଆମେ ପରିସଂଖ୍ୟାନକୁ ଭାରି ଗୁରୁତ୍ୱ ଦିଏ।
ହୁଁ ହୁଁ ହୁଁ
କିନ୍ତୁ ଯାହା ହେଉଛି ପରିସଂଖ୍ୟାନ ଏକ ମାନେ କୌଣସି ପ୍ରକାର ଭିତ୍ତିହୀନ।
ହୁଁ
କାହିଁକି ନା ଆପଣ ଦେଖିଛନ୍ତି ଗତ ନିର୍ବାଚନରେ ତ୍ରିପୁରାର ଯଦି ପରିସଂଖ୍ୟାନଟାକୁ 2013ର ଆଣିଥାନ୍ତେ, ତାହେଲେ 2018ରେ କେମିତିକା ପରିବର୍ତ୍ତନ ଏତେ ଜୋର ହେଇଗଲା।
ହୁଁ ତାହେଲେ ଆପଣ କ'ଣ ଅନୁମାନ କରୁଛନ୍ତି, ମାନେ କୋଉ ପ୍ରସଙ୍ଗ ଏଠି ମୁଖ୍ୟତଃ ରହିବ ଏବଂ କାହା ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଗୋଟିଏ ଶୁଣନ୍ତୁ, ଯେତେବେଳେ ଗୋଟିଏ ଗୋଟିଏ ଦିନ ଯାଏ, ଗୋଟିଏ ଗୋଟିଏ ବର୍ଷ ଯାଏ, ଗୋଟିଏ ଗୋଟିଏ ପ୍ରସଙ୍ଗ ଜନ୍ମ ହେଇଯାଏ।
ହଁ ହଁ ହୁଁ
ଏପରିକି ଏମିତି ଦେଖାଦେଇଛି ବିଗତ ନିର୍ବାଚନ ମାନଙ୍କରେ 16ଟି ସଂସଦୀୟ ନିର୍ବାଚନ ଦେଖାଇଛି ଯେ ଆପଣ ଦେଖିବେ ରାତାରାତି ମଧ୍ୟ ପ୍ରସଙ୍ଗ ହେଇଛି।
ହୁଁ
ଗୋଟେ ଗୋଟେ ଘଟଣାର ଏଭଳି ପ୍ରଭାବ ପଡ଼ିଛି ଯେ ଆମେ ଆଗରୁ ସମସ୍ତ ପୂର୍ବାନୁମାନ ସେଠି ବିଫଳ ହେଇଯାଇଛି।
ହୁଁ
ବିଫଳ।
ହୁଁ
ପିଆଜ ରସୁଣରେ ସରକାର ଗଳି ପଡ଼ନ୍ତି,
ପିଆଜ ଏ ଦେଶରେ ଲୁଣ ପିଆଜ ରସୁଣରେ
ହୁଁ ହୁଁ
ପିଆଜ ରସୁଣରେ
ସରକାର ପଳାଏ।
ହୁଁ ହୁଁ
ସରକାର ଗଳି ପଡ଼ନ୍ତି।
ମୋ କଥା ବୁଝିହେଲା ନା ନାହିଁ?
ଆଜ୍ଞା।
କଥାଟା ଆଜି ପ୍ରସଙ୍ଗ ହେଇଛି ଯେ ସାଧାରଣ ସେଠି ଭିତରେ ଯେଉଁ ପ୍ରସଙ୍ଗଟି ଆସିଛି, ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ, ଯଦି ସେମିତି ପରିସଂଖ୍ୟାନ ହିସାବ କରାଯିବ ତାହେଲେ ତ ବିଜେପିର 90 ରହିଲେ ୟାଙ୍କର 10 ରହିବ।
ହୁଁ ହୁଁ ହୁଁ
କାରଣ ଗିରିଧର ଗମାଙ୍ଗ ଯୁକ୍ତ ଜୟରାମ ପାଙ୍ଗି ମିଶିଗଲେ ଆଉ କୋଉଠି ରହିଲା?
ହୁଁ
ନାଇଁ, କିନ୍ତୁ ଏଠି ଅସନ୍ତୋଷ, ବିଦ୍ରୋହ କିଛି ଫ୍ୟାକ୍ଟର କିଛି କାମ କରିବନି କି ଶ୍ରୀଯୁକ୍ତ ଶତପଥୀ?
ତେଣୁ କଥା କୋଉଠି
ଏଇ କୋରାପୁଟ ସଂସଦୀୟ କ୍ଷେତ୍ରରେ ଅସନ୍ତୋଷ କିଛି ଥିବ, ବିଦ୍ରୋହୀ କିଛି ଥିବେ, ଭିତରେ ଭିତରେ ଯଦି କିଛି ଭୋଟ କାଟିବେ କି?
ଯେ ସେଟା ଶୁଣ ଦେଖନ୍ତୁ, କଥାଟା ହେଉଛି ଆମର ଗୋଟେ ଅଛି ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ, ଇଏ ଚରିତ୍ରଟି ଅଛି ନା ନାହିଁ?
ହୁଁ ହୁଁ
ଇଏ ଚରିତ୍ରଟି ଆପଣ ଦେଖିବେ ବର୍ତ୍ତମାନ କୋରାପୁଟରେ ଦେଖିବେ, କୃଷ୍ଣ ସାଗରିଆ ଯିଏ ବିଧାୟକ ଥିଲେ ସେ କଂଗ୍ରେସ ଦଳ ଅପମାନିତ ହେଇକି ଯିବା, ବିଏସ୍ପି ଯିବା, ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ଯାହା ବି ହଉ ମୁଁ ଏଠୁ କଂଗ୍ରେସକୁ ହରେଇବି।
ହୁଁ ହୁଁ ହୁଁ
ତା ଅର୍ଥ କ'ଣ?
ହୁଁ
ଇଏ ଯେଉଁ ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ ନ୍ୟାୟଟା ଆସିଲାଣି।
ହୁଁ
ଏବଂ ଅପରପକ୍ଷରେ ଇଏ ଯେଉଁ ଦୁଇଟି କ୍ଷେତ୍ର, ଯେଉଁ ବଳିଷ୍ଠ କ୍ଷେତ୍ରଟି ଅଛି ତାକୁ ମଧ୍ୟ ଅଣଦେଖା କରାଯାଇପାରେ ନା। ତେଣୁ ଲୋକଙ୍କ ଭିତରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ସେ ସମସ୍ୟା ହେଉଛି ସେଠି କୋରାପୁଟରୁ ବର୍ତ୍ତମାନ ଆନ୍ଧ୍ରର ଯେଉଁ ପ୍ରକାର ଦାଦାଗିରି ଏବଂ ଆନ୍ଧ୍ର ଦଖଲକୁ ନେବା ପାଇଁ ବିଶେଷ କରି ସବୁଠାରୁ ପ୍ରଚୁର ଖଣିଜ ସମ୍ପଦର ଅଞ୍ଚଳ, ୟା ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ବିଦେଶୀ ଦେଶୀ ବିଦେଶୀ
ହୁଁ
ଆଜ୍ଞା,
ସମ୍ପଦ ଲୁଟେରାମାନଙ୍କର।
ହୁଁ
ତେଣୁ ସେଇ ସମ୍ପଦ ଲୁଟେରାମାନେ ୟାକୁ କରାୟତ୍ତ କରିବା ପାଇଁ ଯେମିତି ଅନ୍ୟ ଅନ୍ୟ ଜାଗାରେ ଦେଖିଛେ ଆମେ ଶିଳ୍ପପତିମାନେ କେଉଁ ଦଳର କିଏ ପ୍ରାର୍ଥୀ ହେବ ତା ଚୟନ କରନ୍ତି, ଆଜି ସେଠି ଏହା ହେଇଛି। ଆଜି ସେଇ ଯେଉଁ ସମ୍ପଦ ଲୁଟେରାମାନେ ସେମାନେ ପ୍ରଚୁର ଅର୍ଥ ଖର୍ଚ୍ଚ କରିକିରି ଜନମତକୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ସେ ଯେଉଁ ବିଭ୍ରାନ୍ତୀୟ ଜନମତଟା ଅକ୍ଷୟ ସାହୁଙ୍କର ପରିସଂଖ୍ୟାନ ଭିତରେ ନାହିଁ।
ଆଚ୍ଛା।
ଆପଣ ଅକ୍ଷୟ ବାବୁ ପରିସଂଖ୍ୟାନ କେଉଁଠି ଯିବେ? 2014ର ନିର୍ବାଚନକୁ ଯିବେ, ଗତ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଯିବେ।
ହୁଁ
ମାତ୍ର ୟା ଭିତରେ ଯେଉଁ ଏ ପ୍ରକାର ଯେଉଁ ଅନୁପାତ ସମାନୁପାତ ବା ପରମୁଟେସନ ଆଣ୍ଡ କମ୍ବିନେସନଟି ଅଛି, ଇଏ ଭାରି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ମୁଁ ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଆପଣ ଗୋଟେ ବଢ଼ିଆ କଥା, ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ କିଛି ଆକଳନ କରିବା ଏବେ ବି ମୁସ୍କିଲ ହେଉଛି। ଭୋଟରଙ୍କର ଭୋଟଟା କୁଆଡ଼େ ଯିବ, ମତ କୁଆଡ଼େ ଯିବ, ସ୍ପଷ୍ଟ କିଛି କହୁନାହାନ୍ତି। ସଚେତନତା ନିଶ୍ଚିତ ଭାବରେ କୁହାଯାଇପାରିବ, କିନ୍ତୁ ଗୋଟେ ଭାରି ଗୋଟେ ଅଦ୍ଭୁତ ଗୋଟେ ପ୍ରକାର ସିଚୁଏସନ୍ ବା ସ୍ଥିତି କୁହାଯାଇପାରିବ 2019 ନିର୍ବାଚନ।